ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସଟଡାଉନରେ ଭୁବନେଶ୍ୱର ଉପକଣ୍ଠରେ ପ୍ରଭାବ ଦେଖିବାକୁ ମିଳିଛି। ଜନସାଧାରଣ ଏହାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। କେହି ବି ବାହାରକୁ ବାହାରି ନାହାନ୍ତି। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼, ରଙ୍ଗବଜାର, କେଶୁର ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ସଟଡାଉନ୍ ରହିଥିଲା। ରାସ୍ତାଘାଟ ଖାଁ ଖାଁ ଥିଲା। କେବଳ ପୋଲିସ ଗାଡ଼ି ପଇଁତରା ମାରିବା ସହ ଜରୁରୀ ସେବା ପାଇଁ ଆମ୍ବୁଲାନ୍ସ ରାସ୍ତାରେ ଦେଖାଯାଇଛି। ପ୍ରତ୍ୟେକ ଛକମାନଙ୍କରେ ପୋଲିସ କର୍ମଚାରୀ ଜଗି ରହିଥିଲେ। ଲିଙ୍ଗିପୁର ବାଳକାଟି ଅଞ୍ଚଳରେ ପୋଲିସ ପକ୍ଷରୁ ବାରିକେଡ୍ କରାଯାଇଥିଲା। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।